ଜୟ ଜଗନ୍ନାଥ। ଇନା ଅନଫିଲ୍ଟରର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ପାଖରେ ଏଭଳି ଜଣେ ବିଶେଷ ଅତିଥି ଆସି ପହଞ୍ଚିଛନ୍ତି, ଯିଏ କେବଳ ଓଡ଼ିଶାର ଅଗଣିତ ସଙ୍ଗୀତ ପ୍ରେମୀଙ୍କ ହୃଦୟକୁ ଛୁଇଁ ନାହାନ୍ତି, ବରଂ ଉଲ୍ଲେଖନୀୟ ସଫଳତା ସହିତ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ମଧ୍ୟ ପାଦ ଥାପିଛନ୍ତି। ସିଏ ହେଉଛନ୍ତି ଟିଟଲାଗଡ଼ ସହରରୁ ଆସିଥିବା ପ୍ରଖ୍ୟାତ ସଙ୍ଗୀତ ଶିଳ୍ପୀ ପଙ୍କଜ ଜାଲ। ତ ଆପଣ କେବେ ଭାବିନାହାନ୍ତି ଯେ ଏଇ ଯୋଉ ପଏଣ୍ଟଟା ଆପଣ କହିଲେ ଯେ ଜଣେ କ୍ଲାସିକାଲ ଶିଖୁଥିବ କିମ୍ବା ଓଡ଼ିଶୀ ଶିଖୁଥିବ, କିନ୍ତୁ ଫୋକ୍ ପାଇଁ ସେମିତି ଟିପିକାଲ ସ୍କୁଲ କିଛି ଅଛି?
ନାହିଁ, କିନ୍ତୁ ମୁଁ ତ ଚେଷ୍ଟା ଚଲେଇଛି। ମୁଁ କରିବି 100%। ମୁଁ ବହୁତ ଲୋକଙ୍କୁ ଶିଖେଇବା ଚେଷ୍ଟା ଚାଲିଛି। କାହିଁକି ଯେହେତୁ ଏବେ ମୋର ପେଟ ପାଟଣା କଥା ମୁଁ ଚାଲିଛି ବୋଲି ମୁଁ ଟାଇମ ମିଳୁନାହିଁ। ମୁଁ ତ 100% ମୁଁ ଧୀରେ ଧୀରେ ଚାଲିଛି। ଅଲରେଡି ମୁଁ ଗୋଟେ ଛୋଟ ମିନି ମାନେ ମ୍ୟୁଜିୟମ କରିଛି ମୋ ଘରେ।
ତ ଯୋଉମାନେ ଆପଣଙ୍କୁ ଶୁଣୁଛନ୍ତି ଏବଂ ଯୋଉମାନେ ଫୋକ୍ ଗୀତ ଗାଇବାକୁ ଇଣ୍ଟରେଷ୍ଟେଡ, ପଙ୍କଜ ଦାଙ୍କୁ ନିଶ୍ଚୟ କଣ୍ଟାକ୍ଟ କରନ୍ତୁ। ଫୋକ୍ ର ଉପରେ ସେ ଟ୍ରେନିଂ ଦେବା ଆରମ୍ଭ ବି କରିସାରିଲେଣି ଏବଂ ଆପଣଙ୍କର ଫୋକ୍ ଟ୍ରେନିଂ ର ଯୋଉ ସ୍କୁଲ ଆପଣ ୱେଷ୍ଟର୍ଣ୍ଣ ଓଡିଶାରେ କରିଛନ୍ତି, ଆପଣ ଏପଟ ସାଇଡ ରେ ମାନେ କୋଷ୍ଟାଲ ଓଡିଶାରେ ବି ଗୋଟେ କିଛି ସେଭଳିଆ ଇନଷ୍ଟିଚ୍ୟୁଟ ଖୋଲିବାକୁ ଚାହୁଁଛନ୍ତି?
100%, କାହିଁକି ନା ଆମ ଫୋକ୍ ସମସ୍ତେ ଜାଣିବା କଥା। ଆମ ଓଡିଶାରେ ବହୁତ ଫୋକ୍ ଅଛି, ମୁଁ ଖାଲି ପଶ୍ଚିମ ଓଡିଶା କଥା କହୁନାହିଁ। ଆପଣ ଦେଖନ୍ତୁ, ମତେ ବହୁତ ଭଲ ଲାଗେ ଝୁମର, ଯୋଉ ଆପଣଙ୍କର ବାରିପଦା ଝୁମର ଅଛି। ଆଉ ମୁଁ ବି କାମ କରିଥିଲି ଆପଣ ତୁଳସୀ ଅପା ଯୋଉ ଫିଲ୍ମରେ, ମୁଁ ପିଓର ଝୁମର ଦେଇଛି। ସୁମସୁମା ଚିମକା ମାକାମା ଦୁରଙ୍ଗା ଝିମକା ମାକାମା ତାଳିରେ ତାଳିରେ ତାଳାୟବା ତାଳିରେ, ଏଇ ଯୋଉ କଥା, ଏଇ ଯୋଉ ମିଠା କଥା ଗୁଡାକ। ଆଉ ଗୋଟେ ଗୀତ ଅଛି, ପାଖିରେ ଆରେ ପାଖି କେନ ଡାକ ନିଶା ଭରା ରାତି, କେନ ଡାକ ନିଶା ଭରା ରାତି, ପାଖିରେ ଆରେ ପାଖି କେନ ଡାକ ନିଶା ଭରା ରାତି।